ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ନରେନ୍ ରୁ ବିବେକାନନ୍ଦ ବିଷୟଟି ଆରମ୍ଭ କରିଥିଲେ, ବେଶୀ ପଢିନାହାନ୍ତି। ତ ଆଜି ଆମେ ଯୋଉଠୁ ଛାଡ଼ିଥିଲେ ସେଦିନ ସେଇଠୁ ପଢା ଆରମ୍ଭ କରିବା। ପିଲାମାନେ ଦେଖ, ପୃଷ୍ଠା 65। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗେଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ପିଲାମାନେ, ଆ ପୂର୍ବରୁ ଆମେ କଣ ପଢିଥିଲେ ଯେ ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ଦେହତ୍ୟାଗ କଲେ, ସିଏ ବିବେକାନନ୍ଦଙ୍କ ଉପରେ ଗୋଟେ ଦାୟିତ୍ୱ ଦେଇ ଦେଇଥିଲେ ବା ନରେନଙ୍କ ଉପରେ ଗୋଟେ ଦାୟିତ୍ୱ ଦେଇଥିଲେ। ଅର୍ଥାତ୍ ତାଙ୍କର ଶିଷ୍ୟମାନେ ମଧ୍ୟ ନରେନଙ୍କ ସହିତ ଆସିଥିଲେ ଏକାଠି ରହିବେ ବୋଲିକି। ଏବଂ ସେମାନେ କୋଉଠି ରହିବେ? ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ, ଗୃହସ୍ଥ ମାନେ ଦେଖ ସଂସାରୀ, ତାଙ୍କର ପିଲା ଛୁଆ ସ୍ତ୍ରୀ ଘର ଦ୍ୱାର ସବୁ ଅଛି। ସିଏ କଣ କଲେ? ତାଙ୍କ ନାଁ ହଉଛି ସୁରେଶ ଚନ୍ଦ୍ର ମିତ୍ର। ସିଏ ବରାହନଗର ଠାରେ, ତାଙ୍କର ବରାହନଗର ଠାରେ ଗୋଟେ କୋଠାଟେ ଥିଲା, ପରିତ୍ୟକ୍ତ କୋଠା, ସେଠି କେହି ରହୁନଥିଲେ, ଭୂତ କୋଠି ପରି ସେଟା ପଡିଥିଲା। ସେ କୋଠାଟି ଦୟାକରି ଏଇ ପିଲାମାନଙ୍କୁ ଛାଡ଼ିଦେଲେ। ନରେନ ଏବଂ ଶ୍ରୀରାମକୃଷ୍ଣ ପରମହଂସଙ୍କର ଯେତିକ ଶିଷ୍ୟ ତାଙ୍କ ସହିତ ଆସିଥିଲେ ସେମାନଙ୍କୁ ଛାଡ଼ିଦେଲେ। ଆଉ ଏଇ ଯୋଉ ପିଲାମାନେ, ଏମାନେ ସମସ୍ତେ ଥିଲେ ଉଚ୍ଚଶିକ୍ଷିତ, ପାଠଶାଠ ବହୁତ ପଢିଥିଲେ ଏବଂ ସ୍ୱଚ୍ଛଳ ପରିବାରର ପିଲା, ଅର୍ଥାତ୍ ଏମାନଙ୍କର କିଛି ଅଭାବ ନଥିଲା। ତଥାପି ମନରେ ସେମାନଙ୍କର କଣ ଥିଲା ଯେ ସମସ୍ତେ ସନ୍ନ୍ୟାସୀ ହେବେ। ସେଇ କଥା ଭାବିକିରି ସେମାନେ ଶ୍ରୀରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେଇଥିଲେ ଏବଂ ଏକାଠି ତ ଆସିଲେ। ସେହିପରି ପିଲାମାନଙ୍କର ଯୋଉମାନଙ୍କର କି ପାଠ ପଢା ଅଛି, ଖାଇବାକୁ ମଧ୍ୟ ଘରେ ଅଭାବ ନାହିଁ, ଏମିତି ଦିନ ଆସିଛି ସେମାନେ କଇଁଚି କାକୁଡି ପତ୍ର ସିଝା, କଇଁଚି କାକୁଡି ପିଲା ଗୋଟେ ପ୍ରକାର କାକୁଡି, ତାହା ପତ୍ର ସିଝା ଆଉ ଲୁଣ ଲଗେଇ ଭାତ ଖାଇଛନ୍ତି, କିନ୍ତୁ ସେମାନେ ପରସ୍ପର ଠାରୁ ଅଲଗା ହେଇନାହାନ୍ତି, ଏକାଠି ଅଛନ୍ତି। ଦୁଃଖ କଷ୍ଟରେ ପଡି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କଣ କରିବେ ତାର କିଛି ବାଟ ପାଉନଥିଲେ। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। ବାବୁରାମ, ତାଙ୍କର ନାଁ ପରେ ହେଇଥିଲା ସ୍ୱାମୀ ପ୍ରେମାନନ୍ଦଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ, କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗେଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। କଣ ହେଲା, ଏମିତି ଗୋଟେ ଅଭାବ ଭିତରେ ଦିନ କାଟୁଥିବା ଅବସ୍ଥାରେ ଗୋଟେ ମନେ ରଖିବା ପରି ଗୋଟେ ଘଟଣା ଘଟିଲା। କଣ ହେଲା, ତାଙ୍କ ଭିତରୁ ଜଣେ ଥିଲେ ବାବୁରାମ, ତାଙ୍କର ପରବର୍ତ୍ତୀ ନାଁ ହେଇଥିଲା ସନ୍ନ୍ୟାସୀ ହେବା ପରେ ସ୍ୱାମୀ ପ୍ରେମାନନ୍ଦ। ତାଙ୍କ ମା ନିମନ୍ତ୍ରଣ କଲେ ତାଙ୍କ ଗାଁକୁ ଯିବା ପାଇଁ। ତ ଏମାନେ ମନ ଖୁସିରେ ଚାଲିଲେ ସେଠିକୁ। ସେଠି ମଧ୍ୟ କିଛି ଦିନ ସେମାନେ ରହିଲେ। ସେଇ ଜାଗାର ନାଁ ହଉଛି ଆଣ୍ଟପୁର। ଡିସେମ୍ବର ମାସ। ସେଠି ତାଙ୍କର ଗୋଟେ ସୁବିଧା କଣ ହେଲା ନା, ଖାଇବା ପିଇବାରେ କୌଣସି ଅସୁବିଧା ରହିଲା ନାହିଁ। ଯଦି ଖାଇବା ପିଇବାରେ କୌଣସି ଅସୁବିଧା ରହିଲା ନାହିଁ, ଏମାନେ ସମସ୍ତେ କଣ କରନ୍ତି? ଘଣ୍ଟା ଘଣ୍ଟା ଧରିକି ଧର୍ମଶାସ୍ତ୍ର ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିଙ୍କୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା ସେହି ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ଆଚ୍ଛା, ସେ ଆଣ୍ଟପୁରରେ ଥିଲାବେଳେ ଏମାନେ ତ ଘଣ୍ଟା ଘଣ୍ଟା ଧରିକିରି ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ। ଦିନେ କଣ ହେଇଛି ନା, ନରେନ୍ଦ୍ରନାଥ ବା ନରେନ ଅତି ଭାବବିହ୍ୱଳ ହେଇକିରି ଯୀଶୁ ଖ୍ରୀଷ୍ଟଙ୍କର କଥା କହିବାକୁ ଲାଗିଲେ ଏବଂ ତାଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗ ବଳିଦାନର କାହାଣୀ ଶୁଣିକିରି ଏମାନେ ସମସ୍ତେ ମୁଗ୍ଧ ହେଇଯାଇଥିଲେ। ଏମାନଙ୍କ ଭିତରେ ସେଟା ଗୋଟେ ଗଭୀର ରେଖାପାତ କରିଥିଲା ଏବଂ ସେଦିନ ସେମାନେ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖିକିରି ସନ୍ନ୍ୟାସ ନେବେ ବୋଲିକିରି ଶପଥ କରିଥିଲେ, ହେଲା। ଏବଂ ପରେ ଜଣା ପଡ଼ିଲା ସେଇ ରାତି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି, ଅର୍ଥାତ୍ ଖ୍ରୀଷ୍ଟମାସ ଡେ ଯୋଉ ଆମେ ପାଳନ କରୁଛୁ, ଠିକ ତା ପୂର୍ବ ରାତି। ସେଇଦିନ ହିଁ ନରେନଙ୍କ କଥା ଶୁଣିକିରି ଏମାନେ ସମସ୍ତେ ଶପଥ ନେଇଥିଲେ ଯେ ଆମେ ସନ୍ନ୍ୟାସ ଗ୍ରହଣ କରିବା। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସାଦ। ପିଲେ, ଏମାନେ ସମସ୍ତେ ଏମାନଙ୍କର ମୂଳ ଯୋଉ ନାଁ ଥିଲା ସେଇଟା ବ୍ରାକେଟ ଭିତରେ ଲେଖା ହେଇଛି, ବନ୍ଧନୀ ଭିତରେ ଅଛି। ଏବଂ ସନ୍ନ୍ୟାସ ଗ୍ରହଣ କଲା ପରେ ଏମାନଙ୍କର ଆଉ ଗୋଟେ ନାଁ ହେଲା। ସେଇ ନାଁଟି ପ୍ରଥମେ ଲେଖା ହେଇଛି। ଗୋଟେ କହିଦେଲେ ତମେ ବୁଝିପାରିବ। ବିବେକାନନ୍ଦ ବ୍ରାକେଟରେ ଲେଖା ହେଇଛି ବା ବନ୍ଧନୀ ଭିତରେ ଲେଖା ହେଇଛି ନରେନ୍ଦ୍ରନାଥ, ଅର୍ଥାତ୍ ନରେନ୍ଦ୍ରନାଥ ତାଙ୍କର ପୂର୍ବ ନାଁ ଏବଂ ସନ୍ନ୍ୟାସ ଗ୍ରହଣ କଲା ପରେ ତାଙ୍କ ନାଁ ହେଇଛି ବିବେକାନନ୍ଦ। ଏମିତି ସମସ୍ତେ ତାଙ୍କର ନାଁ ପରିବର୍ତ୍ତନ କରିଛନ୍ତି ଏବଂ ସେଇଦିନ ରାତିରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଛନ୍ତି। ଏମାନେ ସମସ୍ତେ ଏକା ଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହେଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। କଣ ହେଲା ପିଲେ ଦେଖ। ସେଦିନ ଏମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ସେଦିନ ଯେଉଁମାନେ ଅନୁପସ୍ଥିତ ଥିଲେ, ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ, ସେଦିନ ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଆଚ୍ଛା, ଏମାନେ କଣ ହେଲା ନା ଠାକୁର ମାନେ ଏଠି ରାମକୃଷ୍ଣ ପରମହଂସଙ୍କୁ ହିଁ ଠାକୁର କୁହାଯାଉଛି। ଠାକୁରଙ୍କ ସହିତ ଯୋଡି ହେଇକି ରହିବେ ଏବଂ ପରସ୍ପର ସହିତ ଯୋଡି ହେଇକିରି ରହିବେ, ଏଇ କଥା ଚିନ୍ତା କରି ସେମାନେ ସନ୍ନ୍ୟାସ ବ୍ରତ ଗୋଟେ ଦିନରେ ନେଇଥିଲେ। କାହିଁକି ନା ସନ୍ନ୍ୟାସ ବ୍ରତ ନେଇଗଲା ପରେ ସେମାନେ ଗୋଟେ ଦଳର ହେଇଗଲେ, ମାନେ ଆମେ ସମସ୍ତେ ସନ୍ନ୍ୟାସୀ। ଫଳରେ କଣ ହବ? ତାଙ୍କ ଭିତରେ, ପରସ୍ପର ଭିତରେ ଗୋଟେ ବନ୍ଧନ ରହିଲା ବା ପରସ୍ପର ବାନ୍ଧି ହେଇକିରି ରହିଲେ। ଆଉ ଗୋଟେ କଥା ହଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ସେମାନେ କେହି ବି ଚାହୁଁନଥିଲେ ଯେ ବରାହନଗରରେ ଏକାଠି ସମସ୍ତେ ରହିବେ। ସେମାନେ ବିଭିନ୍ନ ଦିଗକୁ ତୀର୍ଥଯାତ୍ରାରେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ କାଳେ ଥରେ ଗଲେ ଆଉ ଫେରି ନହବ, ଫେରି ପାରିବେନି, ଏଇ ଚିନ୍ତାରେ ବେଶୀ ସେମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। କାହିଁକି ନା ଯେତେବେଳେ ସେମାନେ ଗୁରୁ ଭାଇ ହେଇଗଲେ ବା ଗୋଟିଏ ଦଳର ହେଇଗଲେ, ସେଇ ଆକର୍ଷଣ ତାଙ୍କୁ ଟାଣିକିରି ଆଣିବ ବରାହନଗରକୁ। ସନ୍ନ୍ୟାସ ବ୍ରତ ଗ୍ରହଣ କରିସାରିବା ପରେ ସେମାନେ ଯିଏ ଯାହା ବାଟରେ ଚାଲିଗଲେ ଏବଂ ଯେହେତୁ ସେମାନେ ଗୋଟିଏ ଦଳର, ସେମାନେ ପୁଣି ଫେରି ଆସିବାର ଆଶା ଥିଲା। ବିଭିନ୍ନ ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହେଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ବର୍ତ୍ତମାନ ହେଲା କଣ? ସମସ୍ତେ ଏକାଠି ସନ୍ନ୍ୟାସ ବ୍ରତ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେମାନେ ଗୋଟିଏ ମଠର ବାବାଜୀ ଆଉ ଜଣେ ଗୁରୁଙ୍କର ଶିଷ୍ୟ, ଫଳରେ ସେମାନେ ଗୁରୁ ଭାଇ ହେଇଗଲେ।
ସେମାନଙ୍କର ପରସ୍ପର ପ୍ରତି ଆକର୍ଷଣ ରହିବା ସ୍ୱାଭାବିକ। ଏଇ କଥା ଯେତେବେଳେ ପରିଷ୍କାର ହେଇଗଲା, ସେମାନଙ୍କୁ ଆଉ କେହି ଅଟକେଇ ରଖିବା ଦରକାର ହେଲାନି। ସେମାନେ ନିଜ ନିଜ ରାସ୍ତାରେ ବାହାରିଗଲେ, ତୀର୍ଥଯାତ୍ରାରେ ସେମାନେ ବାହାରିଗଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। କଣ ହେଲା? ଅନ୍ତରରେ ବା ମନ ଭିତରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣ, ଯୋଉ ଆକର୍ଷଣକୁ ଅଟକାଇ ହେବ ନାହିଁ, ସେମିତି ଗୋଟେ ଆକର୍ଷଣକୁ ମନ ଭିତରେ ଚାପି ରଖି ବିବେକାନନ୍ଦ କଣ କଲେ? ଯୋଉ ଆଉ ତୀର୍ଥଯାତ୍ରାରେ ଗଲେନି, ପରିଭ୍ରମଣରେ ଗଲେ ନାହିଁ। ଏବଂ ସେ କଣ କଲେ? ମଠଟା କେମିତି ସୁଚାରୁ ରୂପେ ଚାଲିବ, ତାର ସବୁ କାମ କେମିତି ଠିକ ଠିକ ହବ, ସେଇଥିପାଇଁ ସିଏ 2 ବର୍ଷ ମଠ ଛାଡ଼ି ଆଉ ବାହାରକୁ ଯାଇନାହାନ୍ତି। ସେଇ କାମରେ ସେ ଲାଗିଲେ। ଆଉ କିଏ ତାଙ୍କ ସହିତ ଥିଲେ? ଥିଲେ ସ୍ୱାମୀ ରାମକୃଷ୍ଣାନନ୍ଦ। ସେ ଜୀବନ ସାରା କେବେ ଯାଇନାହାନ୍ତି। ଏମାନେ ସମସ୍ତେ ଯାଇଛନ୍ତି, କିଏ ଆଗ କିଏ ପଛ ଯାଇଛନ୍ତି, କିନ୍ତୁ ସ୍ୱାମୀ ରାମକୃଷ୍ଣାନନ୍ଦ ଜୀବନ ସାରା କେବେ ଯାଇନାହାନ୍ତି। ସବୁବେଳେ ସେ ଭାବିଛନ୍ତି, ଏଇ ଯୋଉ ପକ୍ଷୀମାନେ ଉଡ଼ି ଯାଇଛନ୍ତି, ଏଠି ପକ୍ଷୀ କାହାକୁ କୁହାଯାଇଛି? ସେଇ ସନ୍ନ୍ୟାସୀ ମାନଙ୍କୁ। ସେମାନେ ଯୋଉ ତୀର୍ଥଯାତ୍ରାରେ ବାହାରି ଯାଇଛନ୍ତି, କିଏ କେତେବେଳେ ଫେରି ଆସିବ? ଯଦି ସିଏ ଛାଡିକିରି ଘର ପଳେଇବେ ତାଲା ପକେଇ ଦେଇକିରି, ତାହେଲେ ସେମାନେ ରହିବେ କୋଉଠି? ତେଣୁ ସେମାନଙ୍କୁ ଅପେକ୍ଷା କରିକିରି ଇଏ ତାଙ୍କ ଜୀବନ ସାରା ସେଇ ମଠରେ ହିଁ କଟେଇ ଦେଇଛନ୍ତି ବା ସେଇ ଘରେ ହିଁ କଟେଇ ଦେଇଛନ୍ତି, କାଳେ କିଏ କେତେବେଳେ ଆସିବ। 1986ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କଲେ। କଣ ହେଲା? ଯେତେବେଳେ ବିବେକାନନ୍ଦ ପ୍ରଥମେ କରି ପରିଭ୍ରମଣରେ ବାହାରିଲେ, କୋଉ କୋଉ ଜାଗା ଗଲେ? ହିମାଳୟକୁ ଯିବା ତାଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ବାଟରେ କଣ କଣ ପଡିଲା? ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିକିରି ସିଏ ହିମାଳୟ ଆଡେ ଆଗେଇ ଯାଉଥାନ୍ତି। ଏଇ ସମୟରେ କଣ ହେଲା? ତାଙ୍କର ସେଠି ମୁଖ୍ୟ ଲକ୍ଷ୍ୟ ଥିଲା ଯେ ତୀର୍ଥ ଅପେକ୍ଷା ଭାରତର ଲୋକମାନଙ୍କ ସହିତ, ଜନତାମାନଙ୍କ ସହିତ ସିଏ ଘନିଷ୍ଠ ଭାବରେ କେମିତି ପରିଚିତ ହେବେ, ସେମାନଙ୍କୁ କେମିତି ପାଖରୁ ଦେଖିବେ, ସେମାନଙ୍କର ଦୁଃଖ ସୁଖ ସୁବିଧା ଅସୁବିଧା ସେ ବୁଝିବେ, ଏଇଟା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା। ଏଇ ସମୟରେ କଣ ହେଇଛି? ହଠାତ୍, ମାନେ ଆକସ୍ମିକ ଭାବରେ ହଠାତ୍ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କଲେ। ସେଇଠି ସିଏ ଯାହାକୁ ପାଇଥିଲେ, ସିଏ ହେଉଛନ୍ତି ତାଙ୍କର ପ୍ରଥମ ଶିଷ୍ୟ। ତାଙ୍କ ନାଁ ହେଉଛି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ, ସେ ହେଉଛନ୍ତି ହାତରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟେଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭେଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ହୋଇ ପଡ଼ିଲେ। କଣ ହେଲା? ସେ ତ ହିମାଳୟ ଉଦ୍ଦେଶ୍ୟରେ ଯାଉଛନ୍ତି। ବାଟରେ କଣ ହେଇଛି? ହାତରସ ନାମକ ଗୋଟେ ଜାଗା, ଗୋଟେ ଛୋଟ ଷ୍ଟେସନ ହାଥରାସ, ସେଇଠି ଶ୍ରୀ ଶରତଚନ୍ଦ୍ର ଗୁପ୍ତ ବୋଲିକିରି ଜଣଙ୍କ ସହିତ ତାଙ୍କର ଭେଟ ହେଇଛି ଏବଂ ସେଇ ଲୋକକୁ ହିଁ ସେ ନିଜର ପ୍ରଥମ ଶିଷ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ବିବେକାନନ୍ଦଙ୍କର ଶିଷ୍ୟ ହେଲା ପରି ଯୋଗ୍ୟ ଲୋକ ସିଏ ଥିଲେ। ଦି ଜଣକ ତାପରେ ଆଗେଇ ଚାଲିଲେ। ମୁଖ୍ୟ ଲକ୍ଷ୍ୟ ହେଲା ଭାରତର ଦରିଦ୍ର ଜନତାଙ୍କ ସହିତ ଏକାଠି ହେବେ, ମିଶିବେ, ତାଙ୍କ ଭଲ ମନ୍ଦ ସବୁ ବୁଝିବେ। ସେ ସମୟରେ କଣ ହେଇଛି? ଦିନ ଦିନ ଧରି ସେମାନେ ଉପାସ ରହିଛନ୍ତି, ଖାଇବାକୁ ପାଇନାହାନ୍ତି, ଦେହ ଉପରେ ବହୁତ ଅତ୍ୟାଚାର ହେଇଛି, ଫଳରେ ଉଭୟ ବେମାର ପଡ଼ିଗଲେ।
ଯେତେବେଳେ ସେମାନେ ବେମାର ପଡ଼ିଗଲେ, ସେମାନଙ୍କର ମୂଳ ଠିକଣା କୋଉଟା? ବରାହନଗର। ପୁଣି ବରାହନଗରକୁ ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। କିନ୍ତୁ ସେ ଯେତେ ଥର ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। କଣ, 2 ବର୍ଷ ପରେ ସେ ପୁଣି ଥରେ ବାହାରିଲେ ଭ୍ରମଣରେ। ଏଥର ଦ୍ୱିତୀୟ ଥର ସେ କୋଉ କୋଉ ଜାଗା ଗଲେ ନା ଆହ୍ଲାବାଦ, ଗାଜିପୁର ଦେଇ ହରଦ୍ୱାର ଯାଉଥିଲେ। ଗାଜିପୁରରେ ତାଙ୍କର ଜଣେ ସିଦ୍ଧ ଯୋଗୀ, ତାଙ୍କ ନାଁ ହଉଛି ପାଓହାରୀ ବାବା, ତାଙ୍କ ସହିତ ବିବେକାନନ୍ଦଙ୍କର ଭେଟ ହେଲା ଏବଂ ପାଓହାରୀ ବାବାଙ୍କର ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇକି ସିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହିଁଲେ। ଯେତେ ଥର ସେ ସେ କଥା ମନରେ ଚିନ୍ତା କରିଛନ୍ତି, ସେ ଦେଖିଛନ୍ତି ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରୁଛି। ହେଲେ ଆମେ ପ୍ରଥମରୁ ଜାଣିଛନ୍ତି, ତାଙ୍କୁ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କର ମୂଳ ଲକ୍ଷ୍ୟ କଥା କହିଦେଇଛନ୍ତି। ନିଜର ମୁକ୍ତି କଥା ଭୁଲି ଯାଇ ଦେଶର ଉନ୍ନତି କଥା ଚିନ୍ତା କରିବା ପାଇଁ କହିଛନ୍ତି। ତେଣୁ ସେଠି କଣ ହେଇଛି, ଯେତେବେଳେ ବାରମ୍ବାର ଜଣେ ତାଙ୍କୁ କେହି ରାତିରେ ମନା କରୁଛି, ସିଏ ଆଉ ତାଙ୍କର ଶିଷ୍ୟତ୍ୱ ନେଇନାହାନ୍ତି ପାଓହାରୀ ବାବାଙ୍କର। ସେ ପୁଣି ଥରେ ସେଇଠୁ ବରାହନଗର ମଠକୁ ଫେରି ଆସିଛନ୍ତି। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇ ଦେଲା ନାହିଁ। କିଛି ବାଟ ନ ପାଇ କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଆଚ୍ଛା, ଦ୍ୱିତୀୟ ଥର ଯେତେବେଳେ ସେ ମଠକୁ ଫେରି ଆସିଲେ, ସେ ଶାରୀରିକ ଭାବରେ ଏବଂ ମାନସିକ ଭାବରେ ଅତି ତେଜମୟ ପୁରୁଷ ଥିଲେ ଏବଂ ତାଙ୍କ ଭିତରେ ଯୋଉ ଶକ୍ତି ଥିଲା, ସେ ବାହାରେ ଯିବା ପାଇଁ ବାଟ ଖୋଜୁଥିଲା, କିନ୍ତୁ ବାଟ ସେ ପାଉନଥିଲା। ଏବଂ ସବୁବେଳେ କଣ ହେଇଥିଲା, ଯୋଉ ଯେତିକି ଜାଗା ସେ ବୁଲିଛନ୍ତି, ଭ୍ରମଣ କରିଛନ୍ତି, ସେଠି ସେ ଦେଖିଛନ୍ତି ସମାଜରେ କୁଢ଼ କୁଢ଼ ଆବର୍ଜନା। ଆରେ, ସତକୁ ସତ କଣ ସେଠି କିଏ ଅଳିଆ ନେଇକି ପକେଇଥିଲା ନା? ସେତେବେଳେ ଭାରତରେ ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର ଏଇସବୁ ଜିନିଷକୁ ସିଏ ଆବର୍ଜନା ବୋଲି କହୁଛନ୍ତି ଏବଂ ସେ ସବୁବେଳେ ତାକୁ କେମିତି ଦୂର କରିବେ, ଦୂର କରିବାକୁ ତାଙ୍କର ଇଚ୍ଛା, କିନ୍ତୁ କୋଉ ବାଟରେ ଦୂର କରିବେ ସେ ବାଟଟା ସେ ପାଉନଥାନ୍ତି। ଫଳରେ କଣ ହଉଥାଏ, ସେ ନିଜ ଭିତରେ ନିଜେ ରାଗି ଯାଉଥାନ୍ତି। ଏବଂ ସେ କଣ କଲେ, ତୃତୀୟ ଥର ପାଇଁ ପୁଣି ରାଗରେ ମଠ ଛାଡ଼ିଦେଲେ ଶୂନ୍ୟ ହସ୍ତରେ। ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ଶୂନ୍ୟ ହସ୍ତରେ ବାହାରିଗଲେ ଏବଂ କୋଉଠି ବି କହିଲେନି ମୋ ନାଁ ବିବେକାନନ୍ଦ କି ନା ମୋ ନାଁ ନରେନ୍, କିଛି ନାହିଁ, ଚାଲିଲେ। ପାଦରେ ଚାଲି ଚାଲି ସେ ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧ କ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରେ ସେନାପତି କିନ୍ତୁ ଧରା ପଡ଼ି ଯାଉଥିଲା। କଣ ହେଲା, ଯେତେବେଳେ ତୃତୀୟ ଥର ସେ ବାହାରିଗଲେ, ତାଙ୍କ ଭିତରେ ତାଙ୍କର ଅନ୍ତର୍ଚେତନା ବା ଅନ୍ତର୍ବୋଧ ତାଙ୍କୁ କହୁଥିଲା, କଣ କହୁଥିଲା ଯେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ହେଲେ ସାରା ଭାରତଟାକୁ ଟିକିନିଖ କରି ପରୀକ୍ଷା କରିବାକୁ ପଡ଼ିବ, ତନଖି କରିବାକୁ ପଡ଼ିବ। ଜଣେ ସେନାପତି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଏ, ଯୁଦ୍ଧ କ୍ଷେତ୍ରର ପ୍ରତି କୋଣ, ପ୍ରତ୍ୟେକ ଇଞ୍ଚ ସେ ବୁଲି ବୁଲି ଦେଖୁଥାଏ, କୋଉଠି ତାକୁ ସୁବିଧା, କୋଉଠି ଅସୁବିଧା, ଯୁଦ୍ଧ କ୍ଷେତ୍ର ସେମାନଙ୍କ ପାଇଁ ସହାୟକ ହବ କି ନ ହବ। ଠିକ ସେମିତି ବିବେକାନନ୍ଦ ଭାରତକୁ ଇଞ୍ଚ ଇଞ୍ଚ କରି ପରୀକ୍ଷା କରିବାକୁ ଚାହୁଁଥିଲେ। ତାହା ଫଳରେ କଣ ହବ ନା ସେ ଜାଣିପାରିବେ କୋଉ ବାଟରେ ଗଲେ ଏ ଲୋକମାନଙ୍କର ବା ଏ ଦେଶ ମାତୃକାର ଉନ୍ନତି ହବ ବା ଏ ଲୋକମାନଙ୍କୁ ସେ ସାହାଯ୍ୟ କରିପାରିବେ। ଆଚ୍ଛା, ସିଏ ଯୋଉ ଟିକିନିଖି କରି ଭାରତକୁ ପରୀକ୍ଷା କରିବାକୁ ଚାହୁଁଥିଲେ, କିନ୍ତୁ ସେନାପତି ରୂପରେ ନୁହଁ, ସନ୍ନ୍ୟାସୀ ରୂପରେ ସେ ପରୀକ୍ଷା କରିବାକୁ ଚାହୁଁଥିଲେ। ଯେତେ ସନ୍ନ୍ୟାସୀ ରୂପ ଧାରଣ କରିଥିଲେ ମଧ୍ୟ ତାଙ୍କ ଭିତରେ ଯେ ଗୋଟେ ସେନାପତି ଅଛି, ସେଟା ଜଣା ପଡିଯାଉଥିଲା। ଅର୍ଥାତ୍ ତାଙ୍କ ଭିତରେ ଯୋଉ ତେଜ, ଯୋଉ ଶକ୍ତି ଅଛି, ସେଟା ବାହାରକୁ ଫୁଟିକିରି ବାହାରି ପଡୁଥିଲା। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡିଯାଉଥିଲା। ଏହି ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ପାଇ ଆପଣଙ୍କୁ କୃତାର୍ଥ ମଣୁଥିଲେ। ଆଚ୍ଛା ପିଲେ, ସିଏ ସିନା ତାଙ୍କର ବାହ୍ୟ ରୂପଟା ସନ୍ନ୍ୟାସୀ ପରି ଥିଲା, କିନ୍ତୁ ତାଙ୍କ ଭିତରେ ଯୋଉ ସେନାପତିର ରୂପ ବାହାରକୁ ଜଣା ପଡିଯାଉଥିଲା। ସେଇଥିପାଇଁ ତାଙ୍କ ତେଜରେ ବିସ୍ମିତ ହୋଇ ବଡ ବଡ ରାଜା ମହାରାଜା ମାନେ ତାଙ୍କୁ ଗୋଟିଏ ଦିନ ପାଇଁ ଅତିଥି ଭାବରେ ପାଇଲେ ନିଜକୁ କୃତାର୍ଥ ମନେ କରୁଥିଲେ, ଅର୍ଥାତ୍ ନିଜକୁ ଧନ୍ୟ ମନେ କରୁଥିଲେ। ତାଙ୍କ ଭିତରେ ଯାହା ଅଛି, ସେଟା ବାହାରକୁ ଫୁଟିକି ବାହାରି ଯାଇଥିଲା, ସମସ୍ତେ ଜାଣିପାରୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। କଣ ହେଲା? ରାଜା ମହାରାଜାଙ୍କ ଅପେକ୍ଷା ସିଏ ସମାଜର ଗରିବ ଲୋକଙ୍କ ସହିତ ବେଶୀ ମିଶିବାକୁ ଭଲ ପାଉଥିଲେ। ରାଜା ମହାରାଜାଙ୍କର ଆତିଥ୍ୟ ଅପେକ୍ଷା ଗରିବ ଶ୍ରେଣୀର ଲୋକଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ନୀଚ ଜାତି ଭେଦ ଭୁଲି ସେ ସମସ୍ତଙ୍କୁ ଆପଣାର ବୋଲିକିରି ଭାବୁଥିଲେ। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଚଳିତ ହେଇଯାଉଥିଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ଲକ୍ଷ୍ୟ କଲେ, ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା। ଦୁଃଖରେ, କ୍ରୋଧରେ, ସରଳ ଲୋକଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ତାଙ୍କର ଭେଟ ହେଇଥିଲା। ବାଘ ତାଙ୍କୁ ଦେଖି ସାରି ତା ବାଟରେ ଚାଲିଗଲା। କଣ ହେଲା? ଥରେ କଣ ହେଇଛି, ସିଏ କିଛି ସାନ୍ତାଳ ପରିବାରର ଲୋକ ବା ଆଦିବାସୀ ଲୋକଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ସେମାନେ ଶ୍ରଦ୍ଧା ଆଉ ଭକ୍ତିରେ ତାଙ୍କର ଖାଇବା ପିଇବା, କେମିତି ରହିବେ, ଭଲରେ ଚଳିବେ, ଏହା ପାଇଁ ବିଶେଷ ଧ୍ୟାନ ଦଉଥିଲେ। ଏ କଥା ଦେଖି ବିବେକାନନ୍ଦଙ୍କ ହୃଦୟ ତରଳିଗଲା। କାହିଁକି ନା ଯୋଉ ଲୋକମାନେ, ଯୋଉ ସାନ୍ତାଳ ପରିବାର ମାନେ, ସେମାନେ ନିଜେ ମଧ୍ୟ ଖାଇବାକୁ ମୁଠାଏ ପାଆନ୍ତି ନାହିଁ, କିନ୍ତୁ ସେମାନେ ତାଙ୍କ ପ୍ରତି ଏତେ ସଜାଗ ଥିଲେ, ତାକୁ ଦେଖିକି ତାଙ୍କ ଭିତରେ ଅତି ଦୁଃଖ ଆସିଲା ଏବଂ ଏମାନଙ୍କ ପାଇଁ ସେ କିଛି କରିପାରୁନାହାନ୍ତି। ସେଇ ଯୋଉ ଉପାୟ ଶୂନ୍ୟ ଭାବ, ସେଇ ଯୋଉ କିଛି ନ କରିପାରିବାର ଦୁଃଖ ତାଙ୍କୁ ଆହୁରି ବ୍ୟଥିତ କଲା ଏବଂ ସିଏ ରାଗରେ ପୁଣି ଥରେ ସେଇ ଜାଗା ଛାଡ଼ିକିରି ଜଙ୍ଗଲ ଭିତରକୁ ପଶିଗଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବାଘ ତାଙ୍କୁ ଖାଇବ, କାହିଁକି ନା ଏମାନଙ୍କ ପାଇଁ ସେ କିଛି ବି କରିପାରୁନାହାନ୍ତି। ବାଘ ସହିତ ତାଙ୍କର ଭେଟାଭେଟି ହେଇଗଲା, କିନ୍ତୁ ବାଘ ତାଙ୍କୁ ନ ଖାଇ ଜଙ୍ଗଲ ଭିତରକୁ ଚାଲିଗଲା। ପିଲାମାନେ, ଆଜି ଏତିକି ପଢିବା। ୟା ପର କ୍ଲାସରେ ବାକି ଯେତିକି ଅଛି ଆମେ ପଢିବା। ମୁଁ ଭାବୁଛି ଆଜି ଯେତିକି ବୁଝେଇଲି, ତମେ ନିଶ୍ଚିତ ଭାବରେ ଭଲରେ ବୁଝିପାରିଥିବ। ଆଉ ଯଦି ନ ବୁଝିପାର